ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଗର୍ଜିଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କୃଷକ ସର୍ବନାଶକାରୀ କୃଷି ଆଇନ ଓ ବର୍ଦ୍ଧିତ ବିଦ୍ୟୁତ ବିଲ୍ 2020 ବିରୋଧରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀ କରି କୃଷି ଉତ୍ପାଦନ ବିପଣନ କମିଟିକୁ ସମ୍ପୂର୍ଣ୍ଣ କଟକଣାମୁକ୍ତ କରି କର୍ପୋରେଟମାନଙ୍କୁ କୃଷି ବଜାରରେ ଅନୁମତି ପ୍ରଦାନ କରାଯାଇଛି। ଏଥିରେ କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟ ସଂଗ୍ରହ, ବାଣିଜ୍ୟ, ବ୍ୟବସାୟ ଏବଂ ବିତରଣରେ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଏହାଦ୍ୱାରା କୃଷି ମଣ୍ଡିରେ ସାଧାରଣ କୃଷକ ମୂଲଚାଲ କ୍ଷମତା ହରାଇବେ। ଆଗୁଆ ବାଣିଜ୍ୟ, ଆଗୁଆ ବଇନା କାରବାର ଚାଲିବ। କ୍ଷମତା ସୁଦଖୋର ବ୍ୟବସାୟୀ ଦଲାଲମାନେ ସକ୍ରିୟତାର ସହିତ ସହଜରେ କୃଷି ବଜାରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେବାକୁ ଲାଇସେନ୍ସ ଦିଆଯାଇଛି। ଏଠାରେ ମଧ୍ୟ ସାଧାରଣ କୃଷକ ଓ ସାଧାରଣ ଖାଉଟି ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହେବେ। ଇ ମାର୍କେଟିଂ ନାମରେ କୃଷି ଏବଂ କୃଷକର ମଣ୍ଡି ବ୍ୟବସ୍ଥା ବଜାରକୁ କର୍ପୋରେଟୀକରଣ କରାଯାଇଛି। ସରକାର ପାରମ୍ପରିକ ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା ପରିବର୍ତ୍ତେ କୃଷି ବ୍ୟବସ୍ଥାରୁ କୃଷକ ଏବଂ ଭାଗଚାଷୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଏହି ବିଲ୍ ଆଣିଛନ୍ତି। କାରଣ ଆମ ଦେଶର ମୋଟ କୃଷକର 86% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର କୃଷକ। କୃଷକ ଉପରେ ନିର୍ଭରଶୀଳ ଏକ ନିରନ୍ତର କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କୃଷିର ସମ୍ପୂର୍ଣ୍ଣ କମ୍ପାନୀକରଣ କରି କୋଟି କୋଟି କୃଷକ ଏବଂ କୃଷି ଶ୍ରମିକମାନଙ୍କର ଜୀବିକାକୁ ସର୍ବନାଶ କରିବା ଏହି ବିଧେୟ ଅଣାଯାଇଛି। ଏହି ତିନୋଟି ବିଲ୍କୁ ସମ୍ପୂର୍ଣ୍ଣ ରଦ୍ଦ କରିବା ସହିତ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ଉଚ୍ଛେଦ କରିବା ନିମନ୍ତେ ଜୟପୁର ବିଧାୟକ ତାରା ପ୍ରସାଦ ଦାବି କରିଛନ୍ତି।
ଆମ କୋରାପୁଟ ଜିଲ୍ଲାରେ, ସାରା ଓଡ଼ିଶାରେ ମଧ୍ୟ ସିଗ୍ନେଚର କ୍ୟାମ୍ପେନିଂ ଚାଲିବ ଯେ ରାଷ୍ଟ୍ରପତିଙ୍କୁ ଯେ ସେ ବିଲ୍ଟିକୁ ତୁମେ ଖାରଜ କର, ତାକୁ ପୁନର୍ବାର ବିଚାର କରନ୍ତୁ। ଏ ବିଲ୍ ବିରୁଦ୍ଧରେ କଂଗ୍ରେସ ଦଳ ସମସ୍ତଙ୍କୁ ଆହ୍ୱାନ ଦେଇଛି, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସବୁ ଦଳର ଲୋକ। ଏଇଠି ଦଳ ନାହିଁ କି ବଳ ନାହିଁ, କିଛି ନାହିଁ, ଏଇଠି କେବଳ ଚାଷୀଙ୍କ ସମସ୍ୟା। କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସହିତ ରହିଛି, ଲଢ଼େଇ କରିଛି, ଆସନ୍ତା ଦିନରେ ମଧ୍ୟ ଲଢ଼େଇ କରିବ।
ଯଦି ଏହାର ସମାଧାନ ଯଥାଶୀଘ୍ର ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ସେ ଚେତାବନୀ ଦେଇଛନ୍ତି। କୋରାପୁଟରୁ ଗୋପାଳ ଡଙ୍ଗରୀଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.